ଗୋଟିଏ ଜଙ୍ଗଲରେ ଚଢ଼େଇମାନେ ରହୁଥିଲେ। ସେହି ଚଢ଼େଇମାନେ ବହୁତ ହସ ଖୁସିରେ ସମୟ ଅତିବାହିତ କରୁଥିଲେ। ସେମାନଙ୍କ ଜୀବନରେ କିଛି ବି ଦୁଃଖ କଷ୍ଟ ନଥିଲା। ଦିନକର କଥା।
ଆରେ ସାଙ୍ଗମାନେ, ଚାଲ ସମସ୍ତେ ମିଶିକି ଆଜି ଖେଳିବା।
ହଁ, ଭଲ କଥା କହିଲୁ। ଚାଲେ ଚାଲେ, ଆମେ ସମସ୍ତଙ୍କୁ ଡାକିବା ଆଉ ଖେଳିବା। ସେମାନେ ସମସ୍ତେ ଖେଳୁଥିବା ସମୟରେ ସେହି ବାଟ ଦେଇ ଗୋଟିଏ ଚଢ଼େଇଟିଏ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ସେମାନେ ସମସ୍ତେ ମିଶି ତାକୁ ଡାକିଲେ ଆଉ କହିଲେ, ଆରେ ଝିଅ, ତୁ ଏ ସୁନ୍ଦର ଫୁଲ କୋଉଠୁ ଆଣିଲୁ?
ମୁଁ ନା ଆରପଟ ଜଙ୍ଗଲକୁ ଯାଇଥିଲି, ସେଠାରେ ବହୁତ ସାରା ଫୁଲ ଫୁଟିଛି। ମୁଁ ସେଥିରୁ କିଛି ଫୁଲ ଆଣିଛି।
ଏହା କହି ସେ ଚଢ଼େଇଟି ସେଠାରୁ ଉଡ଼ି ଚାଲିଗଲା।
ଆରେ ସାଙ୍ଗମାନେ, ଆମେ ବି ସେ ଜଙ୍ଗଲ ଆଡ଼କୁ ଚାଲ ଯିବା। ସେ ଜଙ୍ଗଲକୁ ଯାଇକି ବହୁତ ସାରା ଫୁଲ ଆଣିବା।
ନା ନା, ମୁଁ ଆରପଟ ଜଙ୍ଗଲକୁ ଜମା ଯିବିନି। ତମେମାନେ ବି ଯାଅନି। ସେଠାରେ ନା ବହୁତ ଭୂତ ଅଛନ୍ତି। ମୁଁ ଶୁଣିଥିଲି ବା, ସେଠାରେ କାଳେ ବହୁତ ବଡ଼ ବଡ଼ ପିଶାଚୀ ଅଛନ୍ତି। ଆରେ ହେଇରେ, ଇଏ ଡରୁଆଟାରେ, ଡରିଗଲାଣି। ଖେଳକୁଦ କଲେ ଆଉ ଗପସପ ହେଇକି ସନ୍ଧ୍ୟା ହେଇଯିବାରୁ ସେମାନେ ତାଙ୍କ ନିଜ ନିଜ ଘରକୁ ଚାଲିଗଲେ।
ଆଲୋ ମା କୁନି, ଖୁଦୁରୁକୁଣୀ ଓଷା ଆସୁଛି, ତତେ କଣ ଜଣା ନାହିଁ କି? ତୁ ଏଇ ବର୍ଷଠୁ ଖୁଦୁରୁକୁଣୀ ଓଷା କରିବୁ, ହେଲା?
ମାମା, ଖୁଦୁରୁକୁଣୀ ଓଷା କଣ? ସେ କେମିତି ହୁଏ? ମୁଁ ତ ଜାଣିନି, ମତେ ତମେ କୁହ।
ଆଲୋ ମା, ତୁ କଣ ଦେଖିନୁ? ବଡ଼ ବଡ଼ ଝିଅମାନେ, ଛୋଟ ଛୋଟ ଝିଅମାନେ ବି ମିଶିକି ଖୁଦୁରୁକୁଣୀ ଓଷା ପାଳନ କରନ୍ତି। ଆଉ ଏହି ଓଷା କେବଳ ଝିଅମାନଙ୍କ ପାଇଁ। ସବୁ ଝିଅମାନେ ମିଶି ଏହି ଓଷାଟା କରନ୍ତି।
ତା ପରଦିନ ସକାଳ ହେଲା। ସମସ୍ତେ ମିଶିକି ଫୁଲ ତୋଳିବା ପାଇଁକି ଆସିଗଲେ ଜଙ୍ଗଲକୁ।
ସାଙ୍ଗ, ତୁମେମାନେ ଯାଅ, ମୁଁ ଯିବିନି ହେଲା। ମତେ ବହୁତ ଡର ଲାଗୁଛି, ସେଠାରେ ଭୂତ ଅଛି।
ନା ନା, ହେଇପାରିବନି। ତୁ ଯଦି ନ ଯିବୁ, ତୁ ଆମ ସାଙ୍ଗରେ ସାଙ୍ଗ ହବୁନି, ଆମ ସାଙ୍ଗରେ କଥାବାର୍ତ୍ତା ବି କରିବୁନି, ହେଲା?
ତତେ ଆମ ସାଙ୍ଗରେ ଆମେ ମିଶେଇବୁନି। ତୁ ଏକା ଖେଳିବୁ, ଏକା ବୁଲିବୁ, ସବୁ ଏକା ହିଁ କରିବୁ।
ହଉ, ତମେମାନେ ଯଦି କହୁଛ ତାହେଲେ ମୁଁ ଯିବି, ହେଲେ ଯାହା ହବ ତମେ ବୁଝିବ, ହେଲା?
ସେମାନେ ସମସ୍ତେ ମିଶି ଆରପଟ ଜଙ୍ଗଲକୁ ଗଲେ ଆଉ ସେଠାରେ ଯାଇ ପହଞ୍ଚି ବହୁତ ସାରା ଫୁଲ ଫୁଟିଥିବାର ଦେଖିଲେ। ଆରେ ସାଙ୍ଗମାନେ, ଦେଖ ଦେଖ, ଏଠାରେ କେତେ ସାରା ଫୁଲ ଫୁଟିଛି, ପୁଣି ବହୁତ ସୁନ୍ଦର ସୁନ୍ଦର, ପୁଣି ଅଲଗା ଅଲଗା ପ୍ରକାରର। ଚାଲ ଚାଲ, ଆଉ ଡେରି କରିବାନି କି ଆମକୁ ଦେଖିବା ପୂର୍ବରୁ ଆମେ ଫୁଲ ସବୁ ନେଇ ପଳେଇବା।
ହଁ, ତୁ ଠିକ କହିଛୁ। ଚାଲ ସମସ୍ତେ ମିଶିକି ଫୁଲ ତୋଳିକି ଏଠାରୁ ନେଇ ପଳେଇବା।
ସେଠାରୁ ସମସ୍ତେ ଫୁଲ ତୋଳିଲେ ଆଉ ଫୁଲ ସବୁକୁ ନେଇକି ଚାଲିଗଲେ।
ଆରେ, ଏତେ ସୁନ୍ଦର ଫୁଲ ଆମେ କଣ କରିବା? ଚାଲ, ଏ ଫୁଲକୁ ଆମେ ଚାଲ ଘରକୁ ନେଇଯିବା।
ସେମାନେ ଏମିତି କଥା ହେଇ ସେ ଫୁଲକୁ ସବୁ ଘରକୁ ନେଇଗଲେ। ସେପଟେ କ'ଣ ହେଇଛି ନା, ଚିଲ ଆସିଲା ତା ବଗିଚାକୁ ଫୁଲ ଦେଖିବାକୁ। ସେ ଯେମିତି ଆସିଲା, ସେ ଦେଖିଲା ତା ବଗିଚାରୁ ଫୁଲ ଚୋରି ହେଇଯାଇଛି।
ଆରେ, ମୋ ବଗିଚାରୁ ଫୁଲ ଚୋରି ହେଇଯାଇଛି! କିଏ ଏସବୁ କାମ କଲା? ମୋ ବଗିଚାରୁ କିଏ ସେ ଫୁଲ ଚୋରି କଲା? କାହାର ଏତେ ବଡ଼ ସାହସ ହେଲା ମୋ ବଗିଚାରୁ ଆସିକି ଫୁଲ ଚୋରି କରି ନେଇଗଲା? ମତେ ନ ପଚାରିକି ନବାକୁ ତାର ସାହସ କେମିତି ହେଲା? ମୁଁ ଛାଡ଼ିବିନି ତାକୁ।
ସେହି ଜଙ୍ଗଲରେ ଯାହାର ଯେତେବେଳେ ଫୁଲ ଦରକାର ହୁଏ, ସେ ଚିଲ ମଉସା ପାଖକୁ ଯାଆନ୍ତି, ତାଙ୍କୁ କୁହନ୍ତି ଆଉ ତାଙ୍କ ପାଖରୁ ଫୁଲ ନେଇକି ଯାଆନ୍ତି। କେହି ଲୁଚିକି ଫୁଲ ଚୋରି କରିକି ନିଅନ୍ତିନି। ସେ କ'ଣ କଲା ନା, ସେ ତା ବଗିଚାରେ ଜଗିକି ବସିଲା। ଆରେ ଝିଅ, ତୁ ଏତେ ସୁନ୍ଦର ଫୁଲ କୋଉଠୁ ଆଣିଲୁ?
ମାମା, ଆମେ ନା ସମସ୍ତେ ମିଶିକି ଆରପଟ ଜଙ୍ଗଲକୁ ଯାଇଥିଲୁ, ସେଠାରୁ ଫୁଲ ଆଣିଲୁ।
ଆଲୋ ମା, ଏହି ରବିବାର ଦିନ ଖୁଦୁରୁକୁଣୀ ଓଷା। ତୁ ଯା, ତୋ ସାଙ୍ଗମାନଙ୍କୁ କହିଦବୁ, ସେମାନେ ସମସ୍ତେ ମିଶିକି ତୋ ସହିତ ଖୁଦୁରୁକୁଣୀ ଓଷା ପାଳନ କରିବେ।
ଭଲ ହବ, ଆମେ ସମସ୍ତେ ମିଶିକି ଏଇ ଓଷାକୁ ପାଳନ କରିବା। ଏବେ ଚାଲ ସମସ୍ତେ ମିଶିକି ଯିବା ଆଉ ଚାନ୍ଦା ଆଦାୟ କରିକି ବଜାରରୁ ଗୋଟେ ଠାକୁର ଆଣିବା।
ସେମାନେ ସମସ୍ତେ ମିଶି ବଜାରରେ ପହଞ୍ଚିଗଲେ।
କାଉ ଭାଇ, ତମେ ଆମକୁ ଗୋଟେ ଖୁଦୁରୁକୁଣୀ ଠାକୁର ଦିଅ, ଆମେ ଓଷା କରିବୁ।
ହଉ, ତମର ଯୋଉଟା ପସନ୍ଦ ହଉଛି ତମେ ବାଛିକି ନିଅ, ଆଉ ଗଲାବେଳେ ମତେ ପଇସାଟା ଦେଇ ଦେଇକି ଯିବ।
ସେମାନେ ସମସ୍ତେ ଠାକୁର କିଣି ଠାକୁରକୁ ଘରକୁ ନେଇ ଆସିଲେ।
ଆରେ ସାଙ୍ଗମାନେ, ଏବେ ଆମେ କଣ କରିବା? ଠାକୁର ତ ନେଇ ଆସିଲେ, ଏବେ ଆମର କାମ କଣ?
ଆରେ, ଠାକୁର ଆଣିଲେ ଯେହେତୁ ଫଳ ତ ନିଶ୍ଚୟ ଆସିବ। ଚାଲ ଫଳମୂଳ ନେଇ ଆସିବା।
ଆଉ ତା ସହିତ ଫୁଲ ବି ଆଣିବାକୁ ପଡ଼ିବ।
ଚାଲ ଚାଲ, ସମସ୍ତେ ମିଶିକି ଆରପଟ ଜଙ୍ଗଲକୁ ଯିବା ଆଉ ସେଠାରୁ ଯାଇକି ବହୁତ ସୁନ୍ଦର ସୁନ୍ଦର ଯୋଉ ଫୁଲ ଫୁଟିଥିଲା ନା, ତାକୁ ସବୁ ନେଇ ଆସିବା। ଆଉ ଫଳ ବି ହେଇଛି ସେ ଜଙ୍ଗଲରେ, ତାକୁ ବି ଆଣିବା।
ସେମାନେ ସମସ୍ତେ ମିଶି ସେ ଜଙ୍ଗଲ ଆଡ଼କୁ ଗଲେ ଆଉ ସେ ଜଙ୍ଗଲରେ ବହୁତ ସାରା ଫଳ ହେଇଥିଲା, ତାକୁ ସବୁ ତୋଳିକି ନେଇ ଆସିଲେ। ତାପରେ ଫୁଲ ପାଇଁକି ଗଲେ।
ଆରେ ସାଙ୍ଗ, ଚାଲ ସେ ଯୋଉ ଜଙ୍ଗଲରେ ଭଲ ସୁନ୍ଦର ଫୁଲ ଫୁଟିଥିଲା ସେଠିକି ଯିବା, ସେଠୁ ବହୁତ ସାରା ଫୁଲ ଆଣିକି ଆସିବା।
ସେମାନେ ଯେମିତି ଫୁଲ ବଗିଚା ପାଖରେ ପହଞ୍ଚିଗଲେ, ଚିଲ ସେଠିକି ଛକିକି ବସିଥିଲା। ସେ ସେମାନଙ୍କୁ କହିଲା,
କିଏ ତୁମେମାନେ? ମୋ ବଗିଚାକୁ ତମେମାନେ କାହିଁକି ଆସିଛ? ମତେ ନ ପଚାରି ତୁମକୁ ଫୁଲ ତୋଳିବାକୁ କିଏ କହିଲା?
ସେମାନେ ଚିଲର ଏମିତି କଥା ଶୁଣି ଡରିଗଲେ। ନାଇଁ ଚିଲ ମଉସା, ଆମେମାନେ ଜାଣିନଥିଲୁ ଇଏ ତୁମ ବଗିଚା ବୋଲି, ସେଥିପାଇଁ ଚାଲି ଆସିଲୁ।
ମୁଁ ତୁମମାନଙ୍କୁ ତ ଜାଣିନି, ତମେମାନେ କିଏ?
ଆମେମାନେ ଆରପଟ ଜଙ୍ଗଲରୁ ଆସିଛୁ।
ଏ ଫୁଲ ତୁମେ କଣ ପାଇଁ ନବାକୁ ଆସିଛ?
ଆମେମାନେ ଖୁଦୁରୁକୁଣୀ ଓଷା କରୁଛୁ ଆଉ ଠାକୁରକୁ ସଜେଇବା ପାଇଁ ଫୁଲ ଦରକାର, ଆଉ ସେଥିପାଇଁ ଆମେ ଏଠାରୁ ଫୁଲ ନବା ପାଇଁ ଆସିଥିଲୁ।
ହଉ, ଠିକ ଅଛି, ଯଦି ଠାକୁରଙ୍କ ପାଖରେ ପୂଜା କରିବ ତାହେଲେ ଠିକ ଅଛି, ତମେ ଏ ଫୁଲ ନେଇପାର।
ସେମାନେ ସମସ୍ତେ ମିଶି ଆରପଟ ଜଙ୍ଗଲରୁ ଫୁଲ ଆଉ ଫଳ ଆଣି ଖୁଦୁରୁକୁଣୀ ଓଷା କଲେ। ଏହିଭଳି ଭାବରେ ଚଢ଼େଇମାନେ ଜଙ୍ଗଲରେ ଖୁଦୁରୁକୁଣୀ ଓଷା ପାଳନ କଲେ। ଆପଣମାନଙ୍କୁ ଖୁଦୁରୁକୁଣୀ ଓଷା କାହାଣୀଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବାଏ।